ରାୟଗଡ଼ା କାଶୀପୁର ଥାନାରେ ଭଙ୍ଗାରୁଜା। କାର୍ତ୍ତିକ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ ପ୍ରତିବାଦରେ ଶହ ଶହ ଲୋକେ ତାତିଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ସୁଙ୍ଗେର ପଞ୍ଚାୟତ ବନ୍ତେଜ ଗ୍ରାମର କାର୍ତ୍ତିକ ନାୟକ ନାମକ ବ୍ୟକ୍ତିଙ୍କୁ ଆଜି କାଶୀପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଖଣି ଖନନକୁ ବିରୋଧ କରି ଆନ୍ଦୋଳନରେ ସାମିଲ ହୋଇଥିଲେ କାର୍ତ୍ତିକ। ତେବେ କାର୍ତ୍ତିକଙ୍କୁ ପୋଲିସ ବେଆଇନ ଭାବରେ ଗିରଫ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାର ପ୍ରତିବାଦରେ ଆଜି ସନ୍ଧ୍ୟାରେ ବନ୍ତେଜ, ସରମ୍ବାଇ, କଣ୍ଟାମାଳ ଏବଂ ବଣ୍ଡେଲ ଗ୍ରାମବାସୀ ଏକତ୍ରିତ ହୋଇଥିଲେ। ଏହାପରେ ମିଳିତ ଭାବରେ ଆସି କାଶୀପୁର ଥାନା ଘେରାଉ କରିଥିଲେ। ଧୀରେ ଧୀରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଶତାଧିକ ପୁରୁଷ ଏବଂ ମହିଳା ମିଳିତ ଭାବରେ ଥାନା ଉପରେ ଆକ୍ରମଣ କରିଥିଲେ। ଥାନାର କବାଟ, ଝରକା ସମେତ ଚୌକି ଭାଙ୍ଗି ସେହିଠାରେ ହିଁ ନିଆଁ ଲଗାଇ ଦେଇଥିଲେ। ଏହାପରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ, ଏଥିସହିତ ଘଉଡ଼ାଇଥିଲେ। ତଥାପି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଗୋପରଞ୍ଜନ ବକ୍ସିପାତ୍ର ରାୟଗଡ଼ାରୁ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଗୋପରଞ୍ଜନ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସ୍ଥିତି କେମିତି ରହିଛି, କାରଣ ଥାନା ପରିସର ଭଙ୍ଗାରୁଜା ହୋଇଥିଲା, ଲୋକେ ଉତ୍ତେଜନାମୂଳକ ପରିସ୍ଥିତି ଘଟଣାସ୍ଥଳ ସୃଷ୍ଟି କରିଥିଲେ, ପୋଲିସ ମଧ୍ୟ ପହଞ୍ଚିଛି, କାରଣ ପୋଲିସର ବେଆଇନ ଭାବରେ ଗିରଫଦାରୀକୁ ଅଭିଯୋଗ ଆଧାର କରିକି ଏଭଳି ଗୋଟେ ଗଣ୍ଡଗୋଳ ଘଟଣା ଘଟିଛି। କିଭଳି ସ୍ଥିତି ଦେଖୁଛନ୍ତି, ନିୟନ୍ତ୍ରଣକୁ ଆସିଲାଣି କି?
ମନିକା, ଦେଖନ୍ତୁ, ଆଜି ସନ୍ଧ୍ୟା ପ୍ରାୟ 5ଟା 15ରୁ 5:30 ମଧ୍ୟରେ ଏହି ଘଟଣା ଘଟିଛି। ପ୍ରାୟ 4ରୁ 5ଟି ଗାଁ, ବନ୍ତେ, ସରମ୍ବାଇ, କଣ୍ଟାମାଳ, ବଣ୍ଡେଲ, ଏହି 4ଟି ମେଇନ ଗାଁ ଆଉ ତା ସହିତ ଆଉ ଗୋଟେ ଦୁଇଟି ଗାଁର ଲୋକ ଏକତ୍ରିତ ହୋଇ କାଶୀପୁର ଥାନାକୁ ଆସିଥିଲେ। କାଶୀପୁର ଥାନା ଘେରାଉ କରିଥିଲେ। କାର୍ତ୍ତିକ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ ପ୍ରତିବାଦରେ ଏହି ଘେରାଉ ହେଇଥିଲା। ଘେରାଉ ପରେ ଧୀରେ ଧୀରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେଇଥିଲା ଏବଂ ଉତ୍ତ୍ୟକ୍ତ ଲୋକେ କାଶୀପୁର ଥାନା ଉପରେ ଆକ୍ରମଣ କରିଥିଲେ। କାଶୀପୁର ଥାନାର ରେ ଭଙ୍ଗାରୁଜା କରିଥିଲେ ଏବଂ ଏହାପରେ ସବୁଠାରୁ ବଡ କଥା ହେଲା, ଏହାପରେ ସେ ଭଙ୍ଗାରୁଜା କରିଥିବା ଯୋଉ କବାଟ ଝରକା ଆଣିକି କାଶୀପୁର ଥାନା ପରିସରରେ ହିଁ ପୋଡି ଦେଇଥିଲେ। ଏହାପରେ ପୋଲିସ ସେମାନଙ୍କୁ ଘଉଡାଇଥିଲା। ରାୟଗଡ଼ାରୁ ବର୍ତ୍ତମାନ ବରିଷ୍ଠ ଅଧିକାରୀମାନେ ସେ ଘଟଣାସ୍ଥଳ ରାୟଗଡ଼ା କାଶୀପୁର ଥାନାକୁ ଯାଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଛି। ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି ସେମାନେ ଥାନା ବାହାରେ ଅଛନ୍ତି ଏବଂ ଯେଉଁ କାର୍ତ୍ତିକ ନାୟକଙ୍କୁ ଗିରଫ କରାଯାଇଛି ତାଙ୍କୁ ଛାଡ଼ିବା ପାଇଁ ସେମାନେ ଦାବି କରି ରହିଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି। ଆହୁରି ଅଧିକ ଫୋର୍ସ ରାୟଗଡ଼ାରୁ କାଶୀପୁରକୁ ମୁଭମେଣ୍ଟ ହେଉଥିବା ଯାହା ବର୍ତ୍ତମାନ ସୂଚନା ମିଳିଛି। ମନିକା,
ଏ ଯେ କାର୍ତ୍ତିକ ନାୟକ ନାମକ ଜଣେ ବ୍ୟକ୍ତି ଯାହାଙ୍କୁ ଗିରଫ କରାଯାଇଛି, କୋଉ ଅଭିଯୋଗ ଆଧାରରେ ଗିରଫ କରାଯାଇଛି ଏବଂ ଲୋକଙ୍କର କ'ଣ ଅଭିଯୋଗ ରହୁଛି?
ଦେଖନ୍ତୁ, ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲା ସୀମାନ୍ତରେ ଖଣି ଖନନକୁ ନେଇ ଗତ କିଛି ମାସ ହେବ ଆନ୍ଦୋଳନ ଚାଲିଛି। ଖଣି ଖନନକୁ ଲୋକେ ବିରୋଧ କରୁଛନ୍ତି ଏବଂ କାର୍ତ୍ତିକ ନାୟକ ସେହି ଆନ୍ଦୋଳନରେ ସାମିଲ ଥିଲେ ଏବଂ ସେହି ଘଟଣାରେ କାର୍ତ୍ତିକ ନାୟକଙ୍କୁ କାଶୀପୁର ପୋଲିସ ଗିରଫ କରିଛି ଏବଂ ସେହି ଗିରଫର ପ୍ରତିବାଦରେ ଏହି ଘଟଣା ଘଟିଥିବା ଜଣାପଡିଛି।
ଅର୍ଥାତ୍ ବର୍ତ୍ତମାନ ବି ପରିସ୍ଥିତିରେ ସୁଧାର ଆସିପାରି ନାହିଁ, ଉତ୍ତେଜନା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ଗୋପରଞ୍ଜନ ବକ୍ସିପାତ୍ର ଆମ ସହିତ ରାୟଗଡ଼ାରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।